Hello guys, welcome to Keva Industry. ତ ଆଜି ଆମେ ଡିସ୍କସନ୍ କରିବା କେଭାର ବିଜନେସ୍ ପ୍ଲାନ୍ ବିଷୟରେ। ତ ଦୋସ୍ତ, କେଭା ବିଜନେସ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ କ'ଣ କରିବାକୁ ପଡ଼ୁଛି? ତ ବିଜନେସ୍ ପ୍ଲାନ୍ କ'ଣ? ଫାର୍ଷ୍ଟ ଆମେ ପ୍ଲାନ୍ ଡିସ୍କସନ୍ କରିବା। ତ ପ୍ଲାନ୍ କ'ଣ? ପ୍ଲାନ୍ ହେଉଛି ଗୋଟେ ଡିଷ୍ଟ୍ରିବ୍ୟୁସନ୍ ଅଫ୍ ମନି। ତ ଦୋସ୍ତ, ଫାର୍ଷ୍ଟ ଆମେ ଦେଖିବା କେଭାରେ ଯୋଡ଼ିବା ପାଇଁ ହେଲେ ବା କେଭାକୁ ID activate କରିବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ୁଛି। ତ ଦୋସ୍ତ, କେଭାରେ ଆପଣଙ୍କର ID activation କରିବା ପାଇଁ ଆପଣଙ୍କୁ 400 ବିଜନେସ୍ ପଏଣ୍ଟର ପ୍ରଡ଼କ୍ଟ ପରଚେଜ୍ କରିବାକୁ ପଡ଼ୁଛି। 400 ବିଜନେସ୍ ପଏଣ୍ଟ ଯଦି ଆପଣ ପରଚେଜ୍ କରିବେ, ତାହେଲେ ଆପଣଙ୍କୁ ID activate ହେଇଯାଉଛି। ତ ଦୋସ୍ତ, 400 business point is equal to ଆପଣଙ୍କୁ 700ରୁ 1500ରେ ଆମାଉଣ୍ଟ ହେଉଛି। ତ ଦୋସ୍ତ, ନେକ୍ସଟ ଲେଭେଲ୍ ଅଛି କ'ଣ? Executive level. First ତ ଡିଷ୍ଟ୍ରିବ୍ୟୁଟର ଲେଭେଲ୍, ନେକ୍ସଟ ହେଉଛି କ'ଣ? Executive level. Executive level ପାଇଁ କ'ଣ କରିବାକୁ ପଡ଼ୁଛି? ଲେଫ୍ଟରେ 2000 ବିଜନେସ୍ ପଏଣ୍ଟ, ରାଇଟ୍ରେ 2000ର ବିଜନେସ୍ ପଏଣ୍ଟ କରିବାକୁ ପଡ଼ୁଛି, ତାହେଲେ ଆମେ ଏକ୍ଜିକ୍ୟୁଟିଭ୍ ଲେଭେଲକୁ ହାସିଲ କରୁ।
ନେକ୍ସଟ ଲେଭେଲର ନାଁ ହେଉଛି ସିନିୟର ଏକ୍ଜିକ୍ୟୁଟିଭ୍ ଲେଭେଲ୍। ଦୋସ୍ତ, ସିନିୟର ଏକ୍ଜିକ୍ୟୁଟିଭ୍ ଲେଭେଲ୍ ହେବା ପାଇଁ ଆପଣଙ୍କୁ ଲେଫ୍ଟରେ 10,000ର ବିଜନେସ୍ ପଏଣ୍ଟ, ରାଇଟ୍ରେ 10,000ର ଯଦି ବିଜନେସ୍ ପଏଣ୍ଟ ହେଇଗଲା, ତାହେଲେ ଆପଣ 14% ଇନକମ୍ ପାଇବା ପାଇଁ ଏଲିଜିବଲ୍ ହେଉଛନ୍ତି। ତ ନେକ୍ସଟ ଲେଭେଲର ନାଁ ହେଉଛି ଡେପୁଟି ମ୍ୟାନେଜର ଲେଭେଲ୍। ଦୋସ୍ତ, ଡେପୁଟି ମ୍ୟାନେଜର ଲେଭେଲ୍ ହାସିଲ କରିବା ପାଇଁ ଆପଣଙ୍କୁ ଲେଫ୍ଟରେ 20,000 ବିଜନେସ୍ ପଏଣ୍ଟ, ରାଇଟ୍ରେ 20,000ର ବିଜନେସ୍ ପଏଣ୍ଟ ଯଦି ହେଇଗଲା, ତାହେଲେ ଆପଣ 18% କମିଶନ ପାଇବା ପାଇଁ ଏଲିଜିବଲ୍ ହେଉଛନ୍ତି। ଦୋସ୍ତ, ନେକ୍ସଟ ଲେଭେଲର ନାଁ ହେଉଛି ମ୍ୟାନେଜର ଲେଭେଲ୍। ଯେଉଁ ମ୍ୟାନେଜର ଲେଭେଲ୍ ପାଇଁ ଆପଣଙ୍କୁ total left side business point 40,000 ଆଉ ଟୋଟାଲ୍ ବିଜନେସ୍ ପଏଣ୍ଟ ରାଇଟ୍ରେ ଆପଣ 40,000 ଯଦି ବିଜନେସ୍ ପଏଣ୍ଟ ହେଇଗଲା, ତାହେଲେ ଆପଣ ଟୋଟାଲ୍ ସେଲ୍ ବିଜନେସ୍ ପଏଣ୍ଟର 22% ପର୍ଯ୍ୟନ୍ତ ଆପଣ ଇନକମ୍ ପାଇବା ପାଇଁ ଏଲିଜିବଲ୍ ହେଇଗଲେ। ଦୋସ୍ତ, ନେକ୍ସଟ ଲେଭେଲର ନାଁ, ଯାହାର ନାଁ ହେଉଛି ସିନିୟର ମ୍ୟାନେଜର ଲେଭେଲ୍। ଦୋସ୍ତ, ସିନିୟର ମ୍ୟାନେଜର ଲେଭେଲ୍ ପାଇଁ ଆପଣଙ୍କୁ ଲେଫ୍ଟରେ 80,000ର ବିଜନେସ୍ ପଏଣ୍ଟ, ରାଇଟ୍ରେ 80,000 ବିଜନେସ୍ ପଏଣ୍ଟ ଯଦି ଟୋଟାଲ୍ ହେଇଗଲା, ତାହେଲେ ଆପଣ ସିନିୟର ମ୍ୟାନେଜର ଲେଭେଲ୍ ହାସିଲ କରୁଛନ୍ତି ଆଉ ଟୋଟାଲ୍ ଆପଣ ସେଲ୍ ବିଜନେସ୍ ପଏଣ୍ଟର 26% ପର୍ଯ୍ୟନ୍ତ ଆପଣ। ତ ଦୋସ୍ତ, ନେକ୍ସଟ ଲେଭେଲର ନାଁ, ଯେଉଁ ଲେଭେଲର ନାଁ ହେଉଛି ଜେନେରାଲ ମ୍ୟାନେଜର ଲେଭେଲ୍। ତ ଜେନେରାଲ ମ୍ୟାନେଜର ପାଇଁ ଆପଣଙ୍କୁ total 1,60,000 business point left ଆଉ 1,60,000 ବିଜନେସ୍ ପଏଣ୍ଟ ରାଇଟ୍ରେ ଯଦି ଆପଣଙ୍କର ହେଇଗଲା, ତାହେଲେ ଆପଣ ଜେନେରାଲ ମ୍ୟାନେଜର ଲେଭେଲ୍ ହାସିଲ କଲେ ଆଉ ସେଥିରେ ଆପଣଙ୍କୁ ଟୋଟାଲ୍ ବିଜନେସ୍ ପଏଣ୍ଟର, ଆପଣ ସେଲ୍ ବିଜନେସ୍ ପଏଣ୍ଟର ଆପଣ 30% କମିଶନ ପାଇବା ପାଇଁ ହକଦାର ହେଇଗଲେ। ତ ଦୋସ୍ତ, ନେକ୍ସଟ ଲେଭେଲର ଯେଉଁ ଲେଭେଲ୍, ସେ ଲେଭେଲ୍ ହେଉଛି ଯେଉଁ ଲେଭେଲ୍ ଆପଣ ହାସିଲ କରିବା ପାଇଁ ଚାହୁଁଛନ୍ତି, ଶାନଦାର ଲେଭେଲ୍, ଯାହାର ନାଁ ହେଉଛି କ'ଣ? Deputy director level. Deputy director level ଆପଣଙ୍କୁ ଆଚିଭମେଣ୍ଟ କରିବାକୁ ହେଲେ ଟୋଟାଲ୍ ବିଜନେସ୍ ପଏଣ୍ଟ ଲେଫ୍ଟରେ 3,20,000, ଟୋଟାଲ୍ ବିଜନେସ୍ ପଏଣ୍ଟ ରାଇଟ୍ରେ 3,20,000 ଯେଉଁଦିନ ହେଇଯିବ, ତ ଆପଣ କେଭା ଇଣ୍ଡଷ୍ଟ୍ରିରେ ଡେପୁଟି ଡାଇରେକ୍ଟର ହେଇଯିବେ ଆଉ ଟୋଟାଲ୍ ଆପଣଙ୍କୁ ସେଲ୍ ବିଜନେସ୍ ପଏଣ୍ଟର ଆପଣଙ୍କୁ 34% କମିଶନ ଆସିବାଟା ଷ୍ଟାର୍ଟ ହେଇଯିବ। ଦୋସ୍ତ, ଲାଷ୍ଟ ଲେଭେଲ୍ ଯେଉଁଟାକି ଶାନଦାର ଲେଭେଲ୍, ଯେଉଁ ଲେଭେଲର ନାଁ ହେଉଛି କ'ଣ? Director level. Director level ହେବା ପାଇଁ ହେଲେ ଆପଣଙ୍କୁ ଲେଫ୍ଟରେ 6,40,000ର ବିଜନେସ୍ ପଏଣ୍ଟ, ରାଇଟ୍ରେ 6,40,000ର ବିଜନେସ୍ ପଏଣ୍ଟ ଯଦି ହେଇଗଲା, ତାହେଲେ ଆପଣ କେଭା ଇଣ୍ଡଷ୍ଟ୍ରିର ଡାଇରେକ୍ଟର ହେଲେ ଆଉ 38% ଅଫ୍ ବିଜନେସ୍ ପଏଣ୍ଟର ଆପଣ କମିଶନ ପାଇବା ପାଇଁ ହକଦାର ହେଲେ ଆଉ ଶାନଦାର ଲେଭେଲ୍, ତାପରେ ଆପଣ ଜବରଦସ୍ତ ଇନକମ୍ ବି ଉଠାଇ ପାରିବେ। ପର୍ଯ୍ୟନ୍ତ ଆମେ ଯାହା ଦେଖିଲେ, ସେଟା ହେଉଛି ଡିଷ୍ଟ୍ରିବ୍ୟୁଟରରୁ ଡାଇରେକ୍ଟର ପର୍ଯ୍ୟନ୍ତ କମିଶନ, ଯେଉଁଟାକି ବିଜନେସ୍ ପଏଣ୍ଟରୁ ପାଉଛନ୍ତି। ତ ଦୋସ୍ତ, ଏବେ ଆମେ ଦେଖିବା କମ୍ପାନୀ ଟର୍ଣ୍ଣଓଭର ପାଇବାକୁ ହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ। ତ ଦୋସ୍ତ, କମ୍ପାନୀ ଟର୍ଣ୍ଣଓଭର ପାଇବାକୁ ହେଲେ ଆପଣଙ୍କୁ ପର୍ ମନ୍ଥ କିଛି ଟାର୍ଗେଟ୍ ଅଛି, ଯେଉଁଟାକି ଆପଣଙ୍କୁ ଫୁଲଫିଲ୍ କରିବାକୁ ପଡ଼ିବ। ତ ଦୋସ୍ତ, ଫାର୍ଷ୍ଟ କ୍ଲବ୍, ଯେଉଁଟାକୁ କ୍ଲବ୍ ଇନକମ୍ ନାଁ କୁହାହେଉଛି, ତ ଫାର୍ଷ୍ଟ କ୍ଲବ୍ର ନାଁ ହେଉଛି ରୟାଲ୍ଟି କ୍ଲବ୍। ରୟାଲ୍ଟି କ୍ଲବ୍ ପାଇଁ ଆପଣଙ୍କୁ ମନ୍ଥର କ୍ଲୋଜିଂ ପୂର୍ବରୁ ଲେଫ୍ଟରେ 10,000ର ବିଜନେସ୍ ପଏଣ୍ଟ, ରାଇଟ୍ରେ 10,000ର ବିଜନେସ୍ ପଏଣ୍ଟ ଯଦି ହେଲା, ତାହେଲେ ଆପଣ କମ୍ପାନୀ ଟର୍ଣ୍ଣଓଭରର 8% ପାଇବା ପାଇଁ ହକଦାର ହେଉଛନ୍ତି। ତ ଦୋସ୍ତ, ନେକ୍ସଟ କ୍ଲବ୍ର ନାଁ ହେଉଛି କ'ଣ? Loyalty club. ଦୋସ୍ତ, ଲୟାଲ୍ଟି କ୍ଲବ୍ ପାଇବା ପାଇଁ ଆପଣଙ୍କୁ ସେ ମାସର କ୍ଲୋଜିଂ ଭିତରେ ଯଦି ଲେଫ୍ଟରେ ଆପଣ 25,000ର ବିଜନେସ୍ ପଏଣ୍ଟ, ରାଇଟ୍ରେ ଯଦି 25,000ର ବିଜନେସ୍ ପଏଣ୍ଟ ମେଣ୍ଟେନ୍ କଲେ, ତାହେଲେ ଆପଣ 8% ପାଇବେ। ତା ବାଦ ଆପଣଙ୍କୁ 5%ର ଏକ୍ସଟ୍ରା କମ୍ପାନୀ ଟର୍ଣ୍ଣଓଭରରୁ ମିଳିବ। ତ ଦୋସ୍ତ, ଆମେ ଥାର୍ଡ଼ ନମ୍ବର କ୍ଲବ୍, ଯେଉଁ କ୍ଲବ୍ର ନାଁ ହେଉଛି କ'ଣ? Star club. ଦୋସ୍ତ, ଷ୍ଟାର କ୍ଲବ୍ ପାଇବାକୁ ହେଲେ ଆପଣଙ୍କୁ ଲେଫ୍ଟରେ 50,000ର ବିଜନେସ୍ ପଏଣ୍ଟ, ରାଇଟ୍ରେ 50,000ର ବିଜନେସ୍ ପଏଣ୍ଟ ଯଦି କଲେ, ତାହେଲେ ଆପଣ ଏକ୍ସଟ୍ରା 4%ର ଇନକମ୍ ପାଇପାରିବେ। ତ ଦୋସ୍ତ, ଆପଣ ଡାଇରେକ୍ଟର ହେଲେ ହିଁ ପାଇବେ ସେମିତି ନାହିଁ, ଆପଣ ଯେବେଠୁ ମେଣ୍ଟେନ୍ କରିବେ ଆପଣ ସେବେଠୁ ପାଇପାରିବେ। ଷ୍ଟାର କ୍ଲବ୍ ହଉ, ରୟାଲ୍ଟି କ୍ଲବ୍ ହଉ, ଯେଉଁ କ୍ଲବ୍ ବି ହଉ, ଆପଣ ଯେଉଁଦିନ ମେଣ୍ଟେନ୍ କରିବେ ସେଇଦିନ ହିଁ ପାଇପାରିବେ। ଦୋସ୍ତ, ନେକ୍ସଟ କ୍ଲବ୍ର ନାଁ ହେଉଛି ଫରେନ୍ ଟୁର୍ କ୍ଲବ୍। ଦୋସ୍ତ, ଫରେନ୍ ଟୁର୍ କ୍ଲବ୍ ପାଇବାକୁ ହେଲେ ଆପଣଙ୍କୁ ଲେଫ୍ଟରେ 1 ଲାଖର ବିଜନେସ୍ ପଏଣ୍ଟ, ରାଇଟ୍ରେ 1 ଲାଖର ବିଜନେସ୍ ପଏଣ୍ଟ ଯଦି ଆପଣ କଲେ, ତାହେଲେ ଆପଣ ଫରେନ୍ ଟୁର୍ କ୍ଲବ୍ ଏକ୍ସଟ୍ରା 2%ର କମିଶନ ପାଇପାରିବେ।
ତ ଦୋସ୍ତ, ନେକ୍ସଟ କ୍ଲବ୍ର ନାଁ ହେଉଛି କ'ଣ? Opal director club. ଦୋସ୍ତ, ଓପାଲ ଡାଇରେକ୍ଟର କ୍ଲବ୍ ଆପଣଙ୍କୁ ଆଚିଭମେଣ୍ଟ କରିବାକୁ ହେଲେ ଫାର୍ଷ୍ଟ ତ ଆପଣଙ୍କୁ ଡାଇରେକ୍ଟର ହେବାକୁ ପଡ଼ୁଛି। ଆଉ ଡାଇରେକ୍ଟର ହେଲା ପରେ ଆପଣ ଯଦି ଲେଫ୍ଟରେ 1 ଲାଖର ବିଜନେସ୍ ପଏଣ୍ଟ, ରାଇଟ୍ରେ 1 ଲାଖର ବିଜନେସ୍ ପଏଣ୍ଟ ଯଦି ଆପଣ ମାସର କ୍ଲୋଜିଂ ଭିତରେ କଲେ, ତାହେଲେ ପୁଣି ଆପଣ 10%ର ଏକ୍ସଟ୍ରା ଆପଣ ପଇସା ପାଇପାରିବେ। ତ ଦୋସ୍ତ, ନେକ୍ସଟ କ୍ଲବ୍ର ନାଁ ହେଉଛି କାର୍ କ୍ଲବ୍। ଦୋସ୍ତ, କାର୍ କ୍ଲବ୍ ଆପଣଙ୍କୁ ଆଚିଭମେଣ୍ଟ କରିବାକୁ ହେଲେ ଆପଣଙ୍କୁ ସେ ମାସର କ୍ଲୋଜିଂ ଭିତରେ ଲେଫ୍ଟରେ 1,50,000, ରାଇଟ୍ରେ 1,50,000ର ବିଜନେସ୍ ପଏଣ୍ଟ ଯଦି ଆପଣ କରିପାରିଲେ, ତାହେଲେ ଆପଣ ପୁଣି ଏକ୍ସଟ୍ରା 2%ର କମିଶନ ପାଇପାରିବେ, ଯେଉଁଟାକି କାର୍ କ୍ଲବ୍ର ଇନକମ୍। ତ ଦୋସ୍ତ, ନେକ୍ସଟ କ୍ଲବ୍ର ନାଁ ହେଉଛି ଯେଉଁଟାକି ହାଉସ୍ କ୍ଲବ୍। ଦୋସ୍ତ, ହାଉସ୍ କ୍ଲବ୍ ଇନକମ୍ ପାଇବାକୁ ହେଲେ ଆପଣଙ୍କୁ ଲେଫ୍ଟରେ 2 ଲାକ୍ସର ବିଜନେସ୍ ପଏଣ୍ଟ, ରାଇଟ୍ରେ 2 ଲାକ୍ସର ବିଜନେସ୍ ପଏଣ୍ଟ ଯଦି ଆପଣ ମେଣ୍ଟେନ୍ କଲେ, ତାହେଲେ ଆପଣ ହାଉସ୍ କ୍ଲବ୍ ପୁଣି ଏକ୍ସଟ୍ରା 2% ପର୍ଯ୍ୟନ୍ତ ଆପଣ କମିଶନ ପାଇପାରିବେ, ଯେଉଁଟାକି ହାଉସ୍ କ୍ଲବ୍ ଅପ୍ ଟୁ ଏମିତି ଆପଣ 62% ପର୍ଯ୍ୟନ୍ତ ଇନକମ୍ କରିପାରିବେ।
ତ ଦୋସ୍ତ, ଏ କ୍ଲବ୍ର ନାଁ ହେଉଛି କ'ଣ? Director team incentive. ଦୋସ୍ତ, ଯେତେବେଳେ ଆପଣ ଡାଇରେକ୍ଟର ହେବେ, ଆପଣଙ୍କ ଡାଉନଲାଇନ୍ରେ ବି ଯଦି କିଏ ଡାଇରେକ୍ଟର ବାହାରିଲେ, ତାହେଲେ ଆପଣଙ୍କର 7 ଲେଭେଲ୍ ପର୍ଯ୍ୟନ୍ତ ଯେତେ ବି ଡାଇରେକ୍ଟର ବାହାରିବେ, ସେମାନଙ୍କଠୁ ଆପଣ 2ରୁ 6% ପର୍ଯ୍ୟନ୍ତ ଆପଣ ଏକ୍ସଟ୍ରା ଇନକମ୍ କରିପାରିବେ। ଯେମିତିକି ଆପଣ ସପୋଜ ନିଜେ ଡାଇରେକ୍ଟର ହେଲେ, ଆପଣଙ୍କର ଲେଭେଲ୍ 1ରେ ଯଦି କୌଣସି ଜଣେ ଡାଇରେକ୍ଟର ବାହାରିଲେ, ଆପଣ 2% ଏକ୍ସଟ୍ରା ପାଇବେ। ନେକ୍ସଟ ଲେଭେଲରେ ଯଦି କୌଣସି ଡାଇରେକ୍ଟର ବାହାରିଲେ, ତାହେଲେ 1% ପାଇବେ। ନେକ୍ସଟ ଲେଭେଲରେ ଯଦି ସେମିତି କିଏ ବି ଡାଇରେକ୍ଟର ବାହାରିଲେ, 1% ପାଇବେ। ଏମିତି ଅପ୍ ଟୁ ଆପଣ ଡାଇରେକ୍ଟର ଟିମ୍ ଇନସେଣ୍ଟିଭ୍ 6% ପର୍ଯ୍ୟନ୍ତ ଡାଇରେକ୍ଟର ଟିମ୍ ଇନସେଣ୍ଟିଭ୍ କମିଶନ ପାଇପାରିବେ।
ନେକ୍ସଟ କ୍ଲବ୍ର ନାଁ ହେଉଛି କ'ଣ? Pearl president club. ଦୋସ୍ତ, ପର୍ଲ ପ୍ରେସିଡେଣ୍ଟ କ୍ଲବ୍ ପାଇବାକୁ ହେଲେ ଆପଣଙ୍କୁ ଲେଫ୍ଟରେ 2 ଲାକ୍ସର ବିଜନେସ୍ ପଏଣ୍ଟ, ରାଇଟ୍ରେ 2 ଲାକ୍ସର ବିଜନେସ୍ ପଏଣ୍ଟ ଯଦି ହେଲା, ତାହେଲେ ଆପଣ ପର୍ଲ ପ୍ରେସିଡେଣ୍ଟର କ୍ଲବ୍ ଏକ୍ସଟ୍ରା 8% ପାଇବେ। ପର୍ଲ ପ୍ରେସିଡେଣ୍ଟ କ୍ଲବ୍ ମାନେ କ'ଣ? ଆପଣ ନିଜେ ଡାଇରେକ୍ଟର ହେଲେ, ତା ସହିତ ଆପଣଙ୍କ ଡାଉନଲାଇନ୍ରେ ଯଦି କୌଣସି ଲେଗ୍ରେ ଯଦି ଆପଣଙ୍କର ଗୋଟେ ଡାଇରେକ୍ଟର ବାହାରିଲେ, ତାହେଲେ ହେଉଛନ୍ତି ଆପଣ କମ୍ପାନୀର ପ୍ରେସିଡେଣ୍ଟ। ଆଉ ପ୍ରେସିଡେଣ୍ଟ କ୍ଲବ୍ ଇନକମ୍ ପାଇବା ପାଇଁ ଆପଣଙ୍କୁ ଲେଫ୍ଟରେ 2 ଲାକ୍ସର ବିଜନେସ୍ ପଏଣ୍ଟ, ରାଇଟ୍ରେ 2 ଲାକ୍ସର ବିଜନେସ୍ ପଏଣ୍ଟ ଆପଣଙ୍କୁ ପର୍ ମନ୍ଥ କରିବାକୁ ପଡ଼ୁଛି ବା କ୍ଲୋଜିଂ ପୂର୍ବରୁ କରିବାକୁ ପଡ଼ୁଛି। ତ ଦୋସ୍ତ, ଲାଷ୍ଟ କ୍ଲବ୍ ଯେଉଁଟାକି ସମସ୍ତଙ୍କର ସ୍ୱପ୍ନ କେଭା ଇଣ୍ଡଷ୍ଟ୍ରିରେ, ଯେଉଁଟାକି ଚେୟାରମ୍ୟାନ୍ ଇନକମ୍। ଦୋସ୍ତ, ଚେୟାରମ୍ୟାନ୍ କ୍ଲବ୍ ଆଚିଭମେଣ୍ଟ କରିବାକୁ ହେଲେ ଆପଣଙ୍କୁ ଫାଇନାନ୍ସିଆଲ ଇୟର୍ରେ କାଉଣ୍ଟ ହେଉଛି। କେଉଁ ଇୟର୍? ଫାଇନାନ୍ସିଆଲ ଇୟର୍। ଯେକୌଣସି ଫାଇନାନ୍ସିଆଲ ଇୟର୍ ଭିତରେ ଯଦି ଆପଣ ଲେଫ୍ଟରେ 30 ଲାକ୍ସ ବିଜନେସ୍ ପଏଣ୍ଟ, ରାଇଟ୍ରେ 30 ଲାକ୍ସର ବିଜନେସ୍ ପଏଣ୍ଟ ଆକୁମୁଲେସନ୍ରେ କରିପାରିଲେ, ତାହେଲେ ଆପଣଙ୍କୁ ଚେୟାରମ୍ୟାନ୍ ବୋଲିକି କୁହାହେଉଛି। ସେମିତି ଆପଣଙ୍କୁ ଅପ୍ ଟୁ ଚେୟାରମ୍ୟାନ୍ରୁ 2%ରୁ ନେଇକି 7% ପର୍ଯ୍ୟନ୍ତ ଚେୟାରମ୍ୟାନ୍ କ୍ଲବ୍ ଇନକମ୍ କମିଶନ ଅଛି। ଆଉ ଆମର ଚେୟାରମ୍ୟାନ୍ର କମିଶନ ଯଦି ଆପଣ ଦେଖିବେ, ତାହେଲେ ଆପଣଙ୍କୁ ଜାଣିପାରିବେ ଯେ ଆକ୍ଚୁଆଲି ଆପଣଙ୍କର କେଭାରେ କେତେ ପଇସା ଆସୁଛି, କ'ଣ ଆପଣ ଡିଟେଲ୍ସ ଜାଣିପାରିବେ। ତ thank you, ଏତେ ସମୟ ଆପଣ ପେସେନ୍ସରେ ଲାଷ୍ଟ ପର୍ଯ୍ୟନ୍ତ ଶୁଣିବାରୁ thank you, thank you.